ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଅବଚେତନ ମନ ସହ ଆମର ଖୁସି କେମିତି ଅଛି, The Power of Subconscious Mind book ବହିରୁ ଚାପ୍ଟର 15ରେ ଯାହା ଅଛି ତାହା ଆମେ ଡିସ୍କସ୍ କରିବା। ତେବେ ଏଥିରେ ଖୁସି କେମିତି ଆମ ସହିତ ସମ୍ପୃକ୍ତ ଅଛି? ଆପଣ ଭାବନ୍ତୁ, ଆପଣ କେବେ ଆଉ କେତେବେଳେ ଖୁସି ପାଆନ୍ତି? ଯେବେ ଆପଣ ବିବାହ କରିଥିଲେ ସେବେ, ନା ଚାକିରି ପାଇଥିଲେ ଯେବେ, ନା ଯେବେ ଆପଣଙ୍କୁ ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଥିଲା, ନା କେବେ ପ୍ରାଇଜ୍ ପାଇଲା ସମୟରେ ଖୁସି ହେଇଥିଲେ, ନା ସବୁଠୁ ସୁନ୍ଦର ଝିଅ ସାଥିରେ ଯେବେ ବାହାଘର ଠିକ୍ ହେଲା ସେତେବେଳେ ଖୁସି ହେଇଥିଲେ, ନା ସବୁଠୁ ବଡ଼ ଘରର ହ୍ୟାଣ୍ଡସମ୍ ପିଲା ସହ ଯେତେବେଳେ ଆପଣଙ୍କର ବାହାଘର ଠିକ୍ ହେଲା ବୋଲି ଖୁସି ହେଇଯାଇଥିଲେ? ଏହା ଯେତେ ଖୁସି ହେଇଥିଲେ ମଧ୍ୟ ଏହାର ଲଙ୍ଗଜେଭିଟି ବେଶୀ ପର୍ଯ୍ୟନ୍ତ ରହେନି। ଏହା ସାମୟିକ ଥିଲା, ଠିକ୍ ନା ନାହିଁ? ଗୋଟିଏ ପ୍ରଭାବ ଅଛି, ଭଗବାନଙ୍କୁ ଯିଏ ସବୁ ଅର୍ପଣ କରିଦିଏ, ସେ ହିଁ ସବୁବେଳେ ଖୁସିରେ ରହେ। ଯେତେବେଳେ ଆପଣ ଭଗବାନଙ୍କୁ ନିଜର ସମସ୍ତ କର୍ମକୁ ସରେଣ୍ଡର କରିଦିଅନ୍ତି, ସମର୍ପଣ କରିଦିଅନ୍ତି, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁଛନ୍ତି, ସେତେବେଳେ ସବୁ କିଛି ଠିକ୍ଠାକ୍ ଚାଲେ। ଏଥିରେ ଭଗବାନଙ୍କର ଅର୍ଥ ନିଜର ମନର ଆତ୍ମବିଶ୍ୱାସ, ନିଜ ଅବଚେତନ ମନରେ ଅମାୟିକ ଦିବ୍ୟ ଅମାପ ଶକ୍ତି ହିଁ ବୁଝାଯାଏ। ସେଇ ଆମକୁ ଗାଇଡ଼ କରେ, ଚଳାଏ, ଜୀବନର ସବୁ ଅସୁବିଧାକୁ ସମାଧାନ କରିବାରେ ସଦାସର୍ବଦା ସାହାଯ୍ୟ କରୁଥାଏ। ତେଣୁ ୱିଲିୟମ ଜେମ୍ସ, ଯାହାଙ୍କୁ ସାଇକୋଲୋଜିର ଫାଦର ବୋଲି ଯାହାକୁ କୁହାଯାଏ, ସେ ସବୁବେଳେ କହନ୍ତି, ସଦା ରହୁଥିବା ସୁଖ, ଅନନ୍ତ ସୁଖ, ଶାନ୍ତି ଯେତେବେଳେ ମିଳେ, ସେତେବେଳେ ଆପଣ ନିଜେ ହିଁ ଅନୁଭବ କରିପାରନ୍ତି। ତା ଭିତରେ ଆମକୁ କେଉଁଠି ଖୋଜିବାକୁ ପଡ଼େନି, କାରଣ ଆମ ଭିତରେ ସେଇ ଅନ୍ତର୍ନିହିତ ଶକ୍ତି ଅଛି। ସେ ଅନୁଭବକୁ ଆମେ ସୁଖ ଓ ଶାନ୍ତି ବୋଲି କହିପାରିବା। ଆପଣ କେବଳ ନିଶ୍ଚୟ ଖୁସିକୁ ଚୟନ କରିବା ଉଚିତ। କ'ଣ ନିଶ୍ଚୟ ଖୁସି? ଯାହା ସବୁଦିନ ରହିପାରିବ। ଖୁସି ଏକ ମାନସିକ ସ୍ଥିତି ଅଟେ। ଧର୍ମଗ୍ରନ୍ଥରେ ମଧ୍ୟ ଏହା ଲେଖା ହେଇଛି। ଆଜି ପାଇଁ ଖୁସି ଚୟନ କରନ୍ତୁ। ଖୁସିର ରାସ୍ତା ଅତ୍ୟନ୍ତ ସରଳ ଅଟେ, କିନ୍ତୁ କିଛି ଲୋକ ଏହି ସରଳ ରାସ୍ତା ଦେଖିପାରନ୍ତିନି। ସେଣ୍ଟ ପାଉଲ ମଧ୍ୟ ଜଣେ ଥିଲେ ଯିଏ ବତେଇଛନ୍ତି ଯେ ମଧ୍ୟ ଖୁସିର ରାସ୍ତା ଦେଖେଇଛନ୍ତି। ବନ୍ଧୁମାନେ, ଯେଉଁ କୌଣସି ବସ୍ତୁ, ଯାହା ପରିସ୍ଥିତି କିମ୍ବା ଆପଣଙ୍କ କୌଣସି ସୁଖ ଉପରେ, କୌଣସି ଆପଣଙ୍କର ଗୁଣ ଉପରେ ପ୍ରଶଂସା କରାଯାଉଛି, ତା ଉପରେ ଚିନ୍ତନ କରନ୍ତୁ। ଖୁସି ଆମକୁ କିପରି ଚୟନ କରେ ତା ବିଷୟରେ ଜାଣିବା। ସକାଳୁ ଯେବେ ଆଖି ଖୋଲିବ, ସେହି ସମୟରେ କୁହନ୍ତୁ, ଆଜି ମୋ ପାଇଁ ଏକ ଚମତ୍କାର ଦିନ ଅଟେ। ଆଜି ପରି ଆଉ କୌଣସି ଦିନ ହେଇପାରିବନି। ଦିବ୍ୟ ଶକ୍ତି ମୋର ପୁରା ଦିନ ମାର୍ଗଦର୍ଶନ କରିବ। ଏହାର ପ୍ରେମ, ଦିବ୍ୟ ଶକ୍ତି ମୋର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ଦେବ ଏବଂ ଆନନ୍ଦର ଅନୁଭବ ଦେଉଛି। ମୁଁ ସୁଖ ଓ ଶାନ୍ତିରେ ଆଗକୁ ବଢ଼ୁଛି। ମୁଁ ଏକ ଆଧ୍ୟାତ୍ମିକ ଚୁମ୍ବକ ଅଟେ। ଯେବେ ଜ୍ଞାନ ଓ ଶାନ୍ତି, ଆନନ୍ଦ ଯେଉଁଠାରେ ବି ଅଛି, ମୁଁ ତାକୁ ହିଁ ଆକର୍ଷିତ କରିପାରୁଛି। ମୁଁ ଯାହା ବି କରିବି ସଫଳ ହେବି। ମୁଁ କିଛି ବି କରିବି, ସେଥିରେ ମୁଁ ଖୁସି ରହିବି। ଏଥିରେ ଲେଖକ କହିଛନ୍ତି ଯେ ସେ ଯେତେବେଳେ ବହୁତ ବର୍ଷ ଧରି ଜଣଙ୍କ ପାଖରେ ରହୁଥିଲେ, ସେ ତାଙ୍କର ଆଇଲ୍ୟାଣ୍ଡରେ ରହୁଥିଲେ, ସେତେବେଳେ ସେ ଜଣଙ୍କ ସାଥିରେ ରହୁଥିଲେ, ସେ ସବୁବେଳେ ଗୀତ ଗାଉଥିଲେ, ଖୁସିରେ ହ୍ୱିସିଲ୍ ବଜାଉଥିଲେ, ବହୁତ ଖୁସି ରହୁଥିଲେ। ତାଙ୍କୁ ଯେତେବେଳେ ପଚରା ହେଲା କି ଆପଣଙ୍କର ସିକ୍ରେଟ୍ କ'ଣ ଖୁସି ହେବାର, ସେ କହିଥିଲେ ଯେ ଏଇଟା ଗୋଟେ ହ୍ୟାବିଟ୍ ଯାହା ମୁଁ ସବୁଦିନ ବିଲ୍ଡଅପ୍ କରୁଛି। ଆଉ ମର୍ଣ୍ଣିଂରୁ ଉଠିଲା ପରେ ଏବଂ ଶୋଇବା ପୂର୍ବରୁ ମୁଁ ଯେତେବେଳେ ଶୋଉଛି, ମୁଁ ନିଜକୁ ଆଶୀର୍ବାଦ ଦିଏ, ମୋର ଫ୍ୟାମିଲିକୁ ଆଶୀର୍ବାଦ ଦିଏ, ମୋର ଯେଉଁ କ୍ରପ୍ସ ଅଛି, ଯେଉଁ ଚାଷବାସ ଅଛି, ସେ ଚାଷକୁ ବି ମୁଁ ଆଶୀର୍ବାଦ ଦିଏ, ମୋର ଗାଈ ଗୋରୁମାନଙ୍କୁ ଆଶୀର୍ବାଦ ଦିଏ ଆଉ ତାପରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ ଏବଂ ମୋର ଏ ବର୍ଷ ବହୁତ ଭଲ ଚାଷ ହେଉଛି, ସେ ଏଇପରି ଧନ୍ୟବାଦ କରନ୍ତି। ତ ଏଥିରେ ସେ ସେଥିପାଇଁ ସେ ସବୁବେଳେ ଖୁସି ରହନ୍ତି। ସେ ଫାର୍ମର ଯିଏ କୃଷକ ଥିଲେ, ସେ 40 ବର୍ଷ ଧରି ଏପରି କରୁଥିଲେ ଏବଂ ତାଙ୍କ ସବକନସିୟସ୍ ମାଇଣ୍ଡରେ ଏହା ଭର୍ତ୍ତି ହେଇଯାଇଥିଲା ଆଉ ସେ ସବୁବେଳେ ଅନୁଭବ କରୁଥିଲେ ଯେ ସବୁବେଳେ ଖୁସିରେ ଅଛନ୍ତି। ତାପରେ ପ୍ରସନ୍ନ ରହିବା ଆପଣଙ୍କ ଡିଜାୟାର ରହିବା ଦରକାର। ମୁଁ ଖୁସି ରହିବି, ତା'ର ଇଚ୍ଛା ରହିବା ଦରକାର। ଯଦି ଆପଣଙ୍କ ସେଇ ଇଚ୍ଛା ରହିବନି, ତେବେ ଆପଣ ଖୁସି ରହିପାରିବେନି। ଏଥିରେ ସେ ଏକ୍ଜାମ୍ପଲ୍ ଦେଇଛନ୍ତି, ସତ ଏକ୍ଜାମ୍ପଲ୍, ଯାହାକି ଗୋଟେ ସ୍ତ୍ରୀ ଲୋକ ଯିଏ ଇଂଲଣ୍ଡରେ ରହୁଥିଲେ, ତାଙ୍କର ରିମାଟିଜିମ୍ ଆଥ୍ରାଇଟିକ୍ସ ଥିଲା। ସେ ସବୁବେଳେ ନିଜ ଦେହକୁ, ନିଜ ଯେଉଁଠି ପେନ୍ ହେଉଥିଲା ଆଣ୍ଠୁ ଗଣ୍ଠିକୁ, ସେ ସବୁବେଳେ କହୁଥିଲେ, ଆଜି ଗୋଟେ ବହୁତ ଖରାପ ଦିନ, ମୁଁ କୁଆଡ଼େ ବାହାରକୁ ଯାଇପାରିବିନି, ମୋତେ କଷ୍ଟ ହେଉଛି। ତ ସେତେବେଳକୁ ଯେ ତାଙ୍କର ଏପରି କହିବା ଦ୍ୱାରା ସେ କ'ଣ କରୁଥିଲେ ନା, ତାଙ୍କ ପୁଅ ଝିଅମାନଙ୍କଠୁ, ତାଙ୍କର ସାହି ପଡ଼ିଶାଠୁ ତାଙ୍କୁ ବହୁତ ଗୁଡ଼ା ଆଟେନସନ୍ ମିଳୁଥିଲା। କିନ୍ତୁ ସେ ଚାହୁଁଥିଲେ ଯେ ସେ ତା ମାନେ ହେଉଛି ସେ ରିମାଟିଜିମ୍ ତାଙ୍କ ପାଖରେ ଥାଉ ବୋଲି ସେ ଚାହୁଁଥିଲେ। ସେ ତାକୁ ଏନ୍ଜୟ କରୁଥିଲେ, କାରଣ ତାଙ୍କୁ ଯେଉଁ ସହାନୁଭୂତି, ଯେଉଁଗୁଡ଼ାକ ଆଟେନସନ୍ ତାଙ୍କୁ ମିଳୁଥିଲା, ତାଙ୍କୁ ଭଲ ଲାଗୁଥିଲା। ତେଣୁ ସେ ଏଠି ଲେଖକ ତାଙ୍କୁ ଗାଇଡ଼ କରିଛନ୍ତି, ଯେ ଗାଇଡ଼ କରିଛନ୍ତି, ସେ କିଛି ବାଇବେଲରୁ କିଛି ଭର୍ସେସ୍ ତାଙ୍କୁ ଦେଇଛନ୍ତି, ଯେଉଁଥିରେ ସେ ଆଟେନସନ୍ ଦେବେ ସତ ଉପରେ, ନିଜର ମେଣ୍ଟାଲ ଆଟିଟ୍ୟୁଡ଼୍ ଉପରେ, ଯାହାକୁ ଚେଞ୍ଜ ଦରକାର ଆଉ ଯାହାକୁ ବିଶ୍ୱାସର ସହିତ ସେ କରିପାରିବେ ଆଉ ତାପରେ ତାଙ୍କ ନିଜ ସ୍ୱାସ୍ଥ୍ୟକୁ ପୁଣି ଆଉଥରେ ରିଷ୍ଟୋର କରିପାରିବେ। ସେ ପ୍ରଥମ ପ୍ରଥମ ଇଣ୍ଟରେଷ୍ଟେଡ଼ ନଥିଲେ ଆଉ ତାପରେ ଖୁସି ହେଉନଥିଲେ। ତ ସେଥିପାଇଁ ସେ ତାଙ୍କୁ ଏଇଟା ଲାଗୁଥିଲା ଯେ ଏଇଟା ଠିକ୍ ନୁହଁ। ଯଦି ଆପଣ ଭାବିବେ ଯେ ମୁଁ ଏହି ସ୍ଥିତିରେ, ମନସ୍ଥିତିରେ ମୁଁ ରହିବି, ମୋ ଦେହ ଖରାପ ହେଉଛି ଆଉ ମୁଁ ଯେଉଁ ଏନ୍ଜୟ କରୁଛି ଅନ୍ୟମାନଙ୍କର ସିମ୍ପାଥିକୁ, ତାରି ଭିତରେ ରହିବି, ତ ଆପଣ ଜୀବନରେ ସେଇଥିକୁ ହିଁ ଆପଣ ଏନ୍ଜୟ କରୁଛନ୍ତି। ଆପଣ ଖୁସିର ପ୍ରକୃତ ଅର୍ଥ ଆପଣ ଜାଣିପାରିନାହାନ୍ତି। ଆମେ ଦୁଃଖକୁ କାହିଁକି ପସନ୍ଦ କରୁ, କାହିଁକି ଚୁଜ୍ କରୁ? ଆଜି ମୋ ପାଇଁ କୋଳାହଳ ଅଟେ, ମୋତେ ସବୁବେଳେ କମ୍ ଖୁସି ମିଳେ, ଆଜି କାହିଁକି ସବୁ ଭଲ ଲାଗୁନି, କାହିଁକି ଆଜି କାନ୍ଦ କାନ୍ଦ ଲାଗୁଛି, ମୋର କାମ ଗୁଡ଼ାକ ଦିନକୁ ଦିନ ଖରାପ ହେଇଯାଉଛି, ମୁଁ ଠିକ୍ରେ କାମ କରିପାରୁନି। ଏହିପରି ଯଦି ଅନେକ ପ୍ରକାରର ଭାବନା ଯଦି ଆମ ମନ ଭିତରେ ରହିବ, ତେବେ ଆମକୁ ସେଇ ଦୁଃଖ ହିଁ ସବୁ ପଳେଇ ଆସିବ। ତ ୟୁଏସ୍ର ଜଣେ ଫିଲୋସଫର ଥିଲେ, ସେ ମଧ୍ୟ ସମାନ କଥା କହିଛନ୍ତି, ମଣିଷ ତାହା ହିଁ ହୁଏ ଯାହା ସେ ଦିନସାରା ଭାବୁଥାଏ। ସବୁବେଳେ ନେଗେଟିଭ୍ ଥଟ୍ସ ପ୍ରତି ସଚେତନ ଓ ସତର୍କ ରୁହନ୍ତୁ। ଆପଣଙ୍କୁ ବାରବାର ମନରେ କୁହନ୍ତୁ ଯେ ମୋ ମନ ଭିତରେ ସେୟା ହିଁ ଘଟିବ ଯାହା ମୁଁ ଭାବିବି। କୌଣସି କାହାର କିଛି ବି ମୋ ମାନସିକତାକୁ ମୋ ଭିତରକୁ ପଶି ପାରିବନି। ମୁଁ ଯଦି ମିଲିୟନ ଡଲାର ପାଇବି, ତେବେ ମୁଁ ଖୁସି ହେବି। ଲେଖକ ଏମିତି ଭାବିବା ଛାଡ଼ି ମୁଁ ମିଲିୟନ ଡଲାର ପାଉଛି, ସେଇ ଟାଇପ୍ର ଖୁସିରେ, ସେଇ ଟାଇପ୍ର ହୋପ୍ରେ ରହିବା କଥା। ଲେଖକ ଥରେ ଏମିତି ପାଗଳାଖାନା ଯାଇଥିଲେ, ଯେଉଁଥିରେ କି ବହୁତ ଜଣ ମିଲିୟନ ଭିତରେ ମିଲେନିୟର ମାନେ ବି ଥିଲେ। ସେମାନେ ନିଜର ମାନସିକତା ଓ ଖୁସି ପାଇ ନ ପାଇବା କାରଣରୁ ତାଙ୍କ ଭିତରେ ପାଗଳା ଘର ପାଗଳାମି ଟେଣ୍ଡେନ୍ସି ବଢ଼ିଯାଇଥିଲା। ହଁ, ଏହା ନିଶ୍ଚିତ ଯେ ଧନ ସମ୍ପତ୍ତି ଆମକୁ ଖୁସି ଦିଏ, ଆନନ୍ଦ ଦିଏ। ସେ ଖୁସି ପାଇବା ପାଇଁ ଅନେକ ଲୋକ ଘର, ଗାଡ଼ି, ବିଦେଶରେ ଘର, ଏମିତିକି ନିଜର ପ୍ରାଇଭେଟ୍ ଜେଟ୍ ମଧ୍ୟ କିଣିପାରୁଛନ୍ତି। ଖୁସିର ରାଜ୍ୟ ତ ନିଜ ମନ ଓ ଭାବନାରେ ଅଛି। କିନ୍ତୁ ପ୍ରତ୍ୟେକ ଭାବନ୍ତି, ମୁଁ ଯଦି BMW କିଣିଦେବି, ମୁଁ ଖୁସି ହେଇଯିବି, ମୁଁ ଯଦି ଏଇ ଜାଗାରେ ଜବ୍ ପାଇଯିବି, ତାହେଲେ ମୁଁ ଖୁସି ହେଇଯିବି, ଅଫିସରେ ଯଦି ମୋତେ ଫ୍ରିରେ ବହୁତ କିଛି ମିଳିବ, ମୋତେ ବହୁତ କିଛି ଅଫର୍ ମିଳିବ, ତାହେଲେ ମୁଁ ଖୁସି ହେଇଯିବି। କୌଣସି ବସ୍ତୁ, ପୋଜିସନ୍ କିମ୍ବା ଆପଣଙ୍କ ଖୁସିକୁ ବେଶୀ ଦିନ ରଖିପାରେ ନା। ତେଣୁ ଆପଣ ଗୋଟେ ପରେ ଗୋଟେ ଜିନିଷ, କାର୍ ବଦଳାଇବା ପରି ଆପଣ ଲଗେଇ ଚାଲିଥାନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଆପଣଙ୍କର ଶକ୍ତି, ଆନନ୍ଦ, ଖୁସି, ପ୍ରସନ୍ନତା ଆପଣଙ୍କ ଅବଚେତନ ମନର ଦିବ୍ୟ ଶକ୍ତି ଉପରେ ହିଁ ନିର୍ଭର କରିଥାଏ, ସେଥିରେ ହିଁ ଆଧାରିତ। ତେବେ ସେଥିପାଇଁ ଆପଣ ନିଜର ଖୁସିକୁ ନିଜ ଭିତରେ ରଖନ୍ତୁ। କୌଣସି ବସ୍ତୁ କିମ୍ବା ମ୍ୟାଟେରିଆଲ କିମ୍ବା ରିଲେସନସିପ୍ ପଛରେ ଜମା ବି ଦୌଡ଼ନ୍ତୁନି। ଜଣେ ବିଜନେସମ୍ୟାନ୍ ଥିଲା, ସେ ମ୍ୟାନେଜର ଥିଲା, ତାର ହୃଦୟରେ ଭାଇସ୍ ପ୍ରେସିଡେଣ୍ଟକୁ ସ୍ୱୀକାର କରୁଥିଲା। ସେ ନିଜେ ମନକୁ ଅନୁଶାସନ କରୁଥିଲା ଏବଂ ତା ଫଳରେ ସେ ମଧ୍ୟ ସକ୍ସେସ୍ ହେଇଥିଲା। ତ ଖୁସି ରହିବାର ସବୁବେଳେ ଭାବିବା ଦରକାର। ସବୁବେଳେ ସେ ଭାବୁଥିଲେ ଯେ "I radiate love, peace and goodwill, my thoughts, my words and deeds to my two associates and to all this company." ସେ ସବୁବେଳେ ଏମିତି ଭାବୁଥିଲେ ଏବଂ ପ୍ରେସିଡେଣ୍ଟ ହେବା ପାଇଁ ସେ ଚିନ୍ତା କରୁଥିଲେ ଏବଂ ଗୋଟେ ଦିନ ପରେ ତାଙ୍କର ଲାଇଫରେ ସେସବୁ ପାଇଥିଲେ। ହାପିଏଷ୍ଟ ପିପୁଲ୍, ସବୁଠୁ ଖୁସି ରହୁଥିବା ଲୋକମାନେ କିଏ? ସର୍ବଶ୍ରେଷ୍ଠ ଖୁସି ଥିବା ଲୋକ ତାର ଖୁସି ପାଇବା ପାଇଁ ଶକ୍ତିକୁ ପ୍ରତ୍ୟେକ ଦିନ ସେ ଭାବିବ। ଜୀବନର ଜୀଇବାର କଳାକୁ ଶିଖିବାର ଯେ ସଫଳ, ସେ ହିଁ ସର୍ବଶ୍ରେଷ୍ଠ ଖୁସିର ମଣିଷ। ଯେତେ ସମ୍ଭବ ଭଗବାନଙ୍କର କରୁଣା, ପ୍ରେମ, ଆଶୀର୍ବାଦକୁ ଆପଣ ଯେତେ ପ୍ରକାଶ କରିବେ, ଆପଣ ଦୁନିଆରେ ସର୍ବଶ୍ରେଷ୍ଠ ଖୁସି ଲୋକଙ୍କ ଭିତରେ ଗଣା ହେବେ। ୱିଲିୟମ ଜେମ୍ସ ପୃଥିବୀର ସବୁଠୁ ବଡ଼ ଖୋଜରେ ବାହାରିଲେ, ଯେତେବେଳେ ସେ ସଚେତ ଅବଚେତନ ଶକ୍ତିକୁ ବିଶ୍ୱାସ ତାଙ୍କୁ ଛୁଇଁଥିଲା। ଆପଣଙ୍କ ଭିତରେ ଏକ ଶକ୍ତିଶାଳୀ ଶକ୍ତି ଅଛି। ଖୁସି ଯେତେବେଳେ ଆସିବ, ଯେବେ ନିଜ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ରଖିବେ। ଅବଚେତନ ମନର ଶକ୍ତି ବା ଆଧ୍ୟାତ୍ମିକ ନିୟମ ଦ୍ୱାରା ନିଜ ହୃଦୟର ସବୁଠୁ ବଡ଼ ସ୍ୱପ୍ନ ସାକାର କରି ଆମେ ଖୁସିରେ ରହିପାରିବା। ତେଣୁ ସବୁଠୁ ବଡ଼ ଜିନିଷ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର, ନିଜ ଆତ୍ମବିଶ୍ୱାସକୁ ବିଶ୍ୱାସ କରିବା ଦରକାର। ଯାହା ସତ ଅଟେ, ଯାହା ସାଧୁତା ଅଟେ, ଯାହା ପବିତ୍ର ଅଟେ, ଯାହା ସୁନ୍ଦର ଅଟେ, ଯାହା କିଛି ଭଲ ରିପୋର୍ଟ କିମ୍ବା ସଦ୍ଗୁଣ ଅଟେ, ଦୟା ଅଟେ, ଏପରି କିଛି ଯାହାର ପ୍ରଶଂସା କରାଯାଉଛି, ତାର ବିଷୟରେ ବାରମ୍ବାର ଭାବିବାର ଅଭ୍ୟାସ କରନ୍ତୁ। ସକାଳେ ଉଠିବା ମାତ୍ରେ ନିଜକୁ କୁହନ୍ତୁ, ମୁଁ ଆଜି ଖୁସିକୁ ବାଛୁଛି, ମୋର ସଫଳତାକୁ ଦେଖୁଛି, ଠିକ୍ କର୍ମକୁ ବାଛୁଛି, ପ୍ରେମ, ଶାନ୍ତି ଓ ଆନନ୍ଦକୁ ବାଛୁଛି। ମୋ ଜୀବନର ଉର୍ଜା, ପ୍ରେମ, ଉତ୍ସାହ ସବୁକିଛି ଭରିକି ଅଛି। ଯାହା ବି ଜୀବନରେ ମିଳିଛି, ତାକୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ଦିଅନ୍ତୁ। ନିଜ ପାଇଁ, ନିଜ ପରିବାରର ସମସ୍ତ ସଦସ୍ୟକୁ, ରିଲେଟିଭ୍ମାନଙ୍କୁ, ନିଜ ସାଙ୍ଗସାଥିମାନଙ୍କ ପାଇଁ ପ୍ରେମ, ଶାନ୍ତି ଓ ସ୍ୱାସ୍ଥ୍ୟ, ଆନନ୍ଦ ପାଇଁ ପ୍ରାର୍ଥନା କରନ୍ତୁ। ନିଜ ଆତ୍ମାରୁ ଯଦି ଆପଣ ସୁଖୀ ରହିବାକୁ ଚାହାନ୍ତି, ତେବେ ସେଇ କଳ୍ପନାର ପକ୍ଷୀ ହେଇ ବାସ୍ତବତାରେ ଆପଣଙ୍କୁ ସୁଖୀ ରଖିବ ଏବଂ ଖୁସି ରଖିବ। କେବେ ବି ଡର, ଦ୍ୱନ୍ଦ୍ୱ, ଆଶଙ୍କା, ରାଗ, ଘୃଣା, ଅସଫଳତାର ଦୁଃଖକୁ ନିଜ ମନକୁ ଆଣିବାକୁ ଦିଅନ୍ତୁନି। ଟଙ୍କା ପଇସା ଦ୍ୱାରା, କୌଣସି ସମ୍ପର୍କ ଦ୍ୱାରା ଆପଣଙ୍କର ଖୁସିର କାରଣ ନୁହେଁ। ଖୁସିର ରାଜ୍ୟ କେବଳ ନିଜ ଭାବନାରେ ହିଁ ଥାଏ। ନିଜ ମନର ଖୁସି ରହିବାର ଅଭ୍ୟାସ ଫଳରେ ହିଁ ଅପାର ଆନନ୍ଦ, ଅନନ୍ତ ସୁଖର ଆପଣ ଚାବିକାଠି ପାଇପାରିବେ। ଆପଣ ଖୁସିରେ, ଆପଣଙ୍କ ଆମ ଖୁସିରେ କେହି ବି ବାଧା ନୁହଁ। ତେଣୁ କାହାକୁ ବି ଆପଣ ନିଜର ଦୁଃଖ ପାଇଁ ବ୍ଲେମ୍ କରନ୍ତୁନି। ସର୍ବଶ୍ରେଷ୍ଠ ସୁଖୀ ମଣିଷ ନିଜ ଭିତରେ ସବୁଠୁ ବଡ଼ ଦକ୍ଷତା ହେଇପାରେ। ଭଗବାନ ମଧ୍ୟ ତାକୁ ସବୁକିଛି ପୂରଣ କରିଦେଇଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯଦି କିଏ କେବେ ତାଙ୍କ ଜୀବନରେ ଭାବୁଛନ୍ତି ମୁଁ ଦୁଃଖରେ ଅଛି, ତେବେ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ବହୁତ ବହୁତ ଧନ୍ୟବାଦ।